ଆରେ ହେଇ, ମତେ କଣ ଭାବିଛୁ କି? ଆଜିକି 2 ବର୍ଷ ହେଇଗଲା, ସେ ମତେ ବାହାଘର ପ୍ରତିଶ୍ରୁତି ଦେଇ ଆସିଲାଣି ଯେ, ହେଲେ ଆଜିକାଲି କାଇଁ ଠକି ଦଉଛି। ସମସ୍ତେ ଜାଣିବେ ମୁଁ ତା ସ୍ତ୍ରୀ। ହେଲେ ବାଡ଼ିଆଟା ରହିଛି ମତେ ଛପା ମାରୁଛି।
ସାର୍, ମୋର ଗୋଟେ ଇଏ
ଆଜି ଆଜି ଆଡେ ଦଫାର ଭାବ ଏଇ ଥାନା ଭିତରେ।
ମୋର ଗୋଟେ ଇଏଟା ଦରକାର।
ଏଇ ଥାନା ଭିତରେ ରସି ଦେଇ ମରିବି, ତା ଚାକିରି ମତେ ଖାଇବି।
ଆଲୋ ବୁଜୁଳି, ତତେ ଖୋଜି ଖୋଜି ମୁଁ ନୟା ଧରିଲିଣି। ଇଏ ନେତାଇ ହାଡ଼ୁଆଳି ଡାଣିଆ ପଦା କୋଉଠି ବି ବାକି ରଖିନି। ଆଲୋ, ଶେଷରେ ତୁ ଆସି ଏଇ ଥାନା ଭିତରେ। ଇରେ ହେଇ, ତୁ କଣ ରସି ଦେଲୁଣି? ମୁଁ ତୋର କୋଉ କଥାର ଅଭାବ ରଖିଛି କହିଲୁ? ତୋ ପାଇଁ ସାଙ୍ଗସାଥି ଛାଡ଼ିଲି, ଘର ଛାଡ଼ିଲି, ଯାହା ତ ଦରମା ପାଇଲି ସବୁ ତୋରି ହାତରେ ଦେଲି। ଆଉ ପୁଣି କୋଉ ଅଭାବ ରହିଲା ତୁ ଥାନାକୁ ରସି ଦେବାକୁ ଆଇଛୁ?
ବାହାଘର, ବାହାଘର 2 ବର୍ଷ ହେଲାଣି, ବାହା ହବାର ନାଁ ଗନ୍ଧ ନାହିଁ।
ଏଇ କଥା, କାଗଜ ପତ୍ର ସିନା ବାହାଘର ହେଇନି, ହେଲେ ଆଉ କୋଉଥିରେ କଣ, ଆଉ କୋଉଥିରେ କଣ ବାକି ରଖିଛୁ?
ଆରେ ମୋର ସାର୍ଟିଫିକେଟ ଦରକାର, ସାର୍ଟିଫିକେଟ।
ସାର୍ଟିଫିକେଟ ମାନେ ତୁ କଣ କଳାକାର ଭତ୍ତା ସାର୍ଟିଫିକେଟ ଆପ୍ଲାଏ କରିଛୁ ନା କଣ?
ଆରେ ସେଟା ନୁହଁ ବା, ମୋର ରେଜିଷ୍ଟ୍ରି ମ୍ୟାରେଜ ସାର୍ଟିଫିକେଟ ଦରକାର।
ଆରେ ସେଇଟା କଣ ବା?
ଆରେ ବିବାହର ସ୍ଥାୟୀ ଠିକଣା।
ସେଇଟା ନହେଲେ କଣ ହବନି? ତୁ ତ ଆଗରୁ ଲାଇସେନ୍ସ ପାଇଛୁ, ଆଉ ସେଇ ପୁରୁଣା ଲାଇସେନ୍ସରେ କାମଟା ଚଳେଇ ଦେଲେ କଣ ହବନି? ବୁଝିଲୁ ବୁଝୁଳି, ଯଦି ଗାଡି ଆକ୍ସିଡେଣ୍ଟ ହେଇଯାଏ, ଏ ଲାଇସେନ୍ସ ଯାହା ନାଁରେ ଅଛି ସିଏ ବନ୍ଧା ହବ ନା କଣ କହୁଛୁ ବୁଝୁଳି?
ଆରେ ଆଉ ଏତେ ସିଆଣା ହନା ବା, ମୁଁ ଏଇଠି ରସି ଦେଲି ତ ଅଫିସର ଆସିଲେ ତୁ କେମିତି ବନ୍ଧା ହବୁ ସେଇ କଥା ଭାବୁଥା।
ଆଲୋ ଆଲୋ ବୁଝୁଳି, ମୋ କଥା ଟିକେ ଶୁଣୁ। ତୁ ଏଡ଼େ ଜିଦିଆ ମାଇକିନାଟା, ଗୋଟିଏ ଜିଦି ଧରିଛୁ ଯେ ଧରିଛୁ। ମୋ କଥା ଶୁଣୁ ମୋ ରାଣ୍ଟା ବରା, ମୋ କଥା ମାନେ। ସମୟ ସୁବିଧା ଦେଖି ତ କହିବା କାମଟା ଟିକେ କରିଦବା। ଆଉ ମୋ ରାଣୀଟା ବରା, ତୁ ଶୀଘ୍ର ଘରକୁ ପଳା। ଆମ ବଡ଼ ବାବୁ ବାଲିଯାତ୍ରା ପଡ଼ିଆକୁ ଯାଇଛନ୍ତି, ସିଏ ଯଦି ଆସିଗଲେ ସବୁ ସବୁ ଗଣ୍ଡଗୋଳ ହେଇଯିବ। ସିଏ ଆଦୌ ଭଲ ଲୋକଟା ନୁହଁ। ଯଦି ଏକଥା ସିଏ ଜାଣିବ, ଟଙ୍କା ପାଇଁ ତ ଯାହା ମତେ କଲ ବଲ କରିବ, ତା ସାଙ୍ଗରେ ତତେ କଲେ ମୁଁ ଜମା ସହିପାରିବିନି ଲୋ। ମୋ ରାଣ୍ଟା ପରା, ତୁ ଶୀଘ୍ର ପଳେଇ ଯା, ଯା ଯା ଯା।
ଠିକ ଅଛି, ତୋ କଥା ମାନି ମୋ ଘରକୁ ଯାଉଛି। 8 ଦିନ ଭିତରେ ଯଦି ମୋ କାମ ନ ବୁଝିଲୁ, ପୁଅ ମତେ ଚିହ୍ନିବୁ ମୁଁ କେଡ଼େ ଜିଦିଆ ମାଇକିନା।
ବାବୁ, ବାବୁ।
ଇଏ ତୁ କିଏ ରେ ବାପ? ଇଏ ହଠାତ୍ ବୁଜୁଳି ପରେ କଣ ଘଡ଼ଘଡ଼ି? କୋଉ ଅଳିଆରୁ ଗଳି ପଡ଼ିଲୁ କିରେ?
ମୁଁ ଆଜ୍ଞା ଜିତ୍ ଦାସ। ଜିତ୍ ଦାସ।
ହଁ, ତାପରେ?
ପିତାଙ୍କ ନାମ କୈଳାସ ଦାସ।
ହଁ।
ଗ୍ରାମ ମୋର ବୋଧଗାଁ।
ହଁ, କଣ ହେଇଛି କହ ବାପ? ଘରେ କଣ କିଛି ଅଘଟଣ ଘଟିଛି କି? ଫର ଏକ୍ଜାମ୍ପଲ, ବାପାଙ୍କ ଠିଆ ଗୋଇଠା, ମାଙ୍କ କରଚୁଲି ପାହାର, ସ୍କୁଲ ମାଷ୍ଟରଙ୍କ ସାଇସାଇଆ କେତେ।
ବାହାର କରିଦେବି। ମୁଁ ଡୁଙ୍ଗୁରୁ ପାଇଟଳ, ଇଏ କଥା ଯେମିତି ଇଏ କାମ ବି ସେମିତି। କହ ବାପ କହ, ଜମା ଛାଡ଼ିବିନି, କସ୍ମିନ କାଳେ ଛାଡ଼ିବିନି ତାକୁ।
ଏ ନିଅନ୍ତୁ ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କାହା ବିରୁଦ୍ଧରେ ଥାନାକୁ ଆସିଛୁ? ବା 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 ବା, ପଳା ପଳା। ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ନା ହେଇପାରିବନି। ତୁ ଏଠୁ ଶୀଘ୍ର ପଳା, ଏକ ମୁହାଁଇ ପଳେଇ ଯା। ତୋ ଦରଖାସ୍ତ ରଖି କଣ ମୁଁ ବରଖାସ୍ତ ହେବି ନା କଣ? ଶୀଘ୍ର ପଳେଇ ଯା। ତୋ ଭାଗ୍ୟ ଭଲ ବୁଝିଲୁ, ମୃତ୍ୟୁଞ୍ଜୟ ସାର୍ ଏବେ ନାହାନ୍ତି। ସେ ଯଦି ଆସିଗଲେ ନା, ତୋ ପରିବାରକୁ ଏକଦମ ଉଚ୍ଛନ୍ନ କରିଦେବେ। ବାର ବାର ବାର, ପଳା, ଏକ ମୁହାଁଇ ପଳେଇ ଯା, ଇଏ ଏରିଆ ଛାଡ଼ି ପଳେଇ ଯା।
ଆପଣ ମୋ ଦରଖାସ୍ତ ରଖିବେନି ତ?
ନୋ।
ଠିକ ଅଛି, ମୁଁ ଅନଲାଇନରେ ବୁକ୍ କରିଦେବି।
କୋଉ ଲାଇନ?
ଅନଲାଇନ।
ଓ ବାପ, ଇଏ ପିଲାଟା ତ ଫୁଲ ବାଇଡଙ୍କରେ, ଫୁଲ ଜିଦିରେ ଅଛି ରେ। ନିହାତି କିଛି ଗୋଟେ ଅଘଟଣ ଘଟିବ। ଆଉ ବୁଝିଲୁ ବାପ, ତତେ କଥା କିଏ ଶିଖେଇ ଦେଇଛି ନା ତୁ ତ ମା ପେଟରୁ ଜନ୍ମ କହିଲୁ ବାପ କହ।
ବୁଝିଲେ ବାବୁ, ଆଉ ଆପଣଙ୍କ ଦୁନିଆ ନାହିଁ। ଏବେ ସରକାରଙ୍କ 5T ଯୋଜନାରେ ସମସ୍ତେ ନ୍ୟାୟ ପାଇବେ।
ସତରେ?
ଆମେ ଗରିବ ହେଲୁ ବୋଲି କଣ ଆମର ମାନ ସମ୍ମାନ ବୋଲି କିଛି ନାହିଁ?
ହଁ।
ଅଫିସର ଭୁଲ କଲେ କଣ ତାଙ୍କର ବିଚାର ନାହିଁ?
ସତରେ ନିଶ୍ଚୟ ଅଛି।
ଆମକୁ ଅନ୍ୟାୟରେ ମାଡ଼ ମାରିବେ, ବଟି ଆଦାୟ କରିବେ, ଆମେ ପୁଣି ଚୁପଚାପ ରହିବୁ?
ଇରେ, ଇଏ ତ ନାଗ ଛୁଆ ଦେଖୁଛି। ବୁଝିଲୁ ପୁଅ, ତୁ ଯାହା କହ, ହେଲେ ମୁଁ ଇଏ ଦରଖାସ୍ତ ରଖିବିନି, କିନ୍ତୁ ତତେ ଏତିକି ସାହାଯ୍ୟ କରିଦେବି। ଅଫିସର ଆସିଲେ ତୁ ଆସିଥିଲୁ ବୋଲି ନିଶ୍ଚୟ ମୁଁ ଜଣେଇଦେବି। ତାପରେ ଯାହା ହବ ତୁ ବୁଝିବୁ।
ଆପଣ ମୋ ଦରଖାସ୍ତ ରଖିବେନି ତ?
ନେଭର। ତୋ ଦରଖାସ୍ତ ରଖି କଣ ମୁଁ ବରଖାସ୍ତ ହେବି ନା କଣ? ହେଇପାରିବନି। ଯା ଯା ଯା, ଶୀଘ୍ର ଇଏ ଥାନା ଛାଡ଼ି ପଳା। ମୃତ୍ୟୁଞ୍ଜୟ ସାର୍ ଆସିବା ପୂର୍ବରୁ ପଳା। ବାର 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 ପଳା, ଏକ ମୁହାଁଇ ପଳେଇ ଯା, ନହେଲେ ତୋର ଇଏ ସ୍କେଲିଟନ ବଡିଟାକୁ ଏକଦମ ଉଚ୍ଛନ୍ନ କରିଦେବେ। ଯା, ଏକ ମୁହାଁଇ ପଳେଇ ଯା।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, ହେଲେ ସମୟ ଆସିଲେ ଏହାର ବିଚାର ନିଶ୍ଚୟ ହେବ।
ଯା ବାପା ଯା। ଏରେ ଏଡ଼େ ଜିଦିଆ ଟୋକା, ଏ ତ ଗୋଟା ଗଲା ଜିଦିଆ ମାଇକିନା, ଇଏ ତା ସାଙ୍ଗକୁ ପୁଣି ଏ ଜିଦିଆ ଟୋକା। ହଉ ଦେଖାଯାଉ ଆଗକୁ କଣ ହଉଛି।